ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ପୁଣି ଥରେ ସାହିତ୍ୟକାରକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଉପନ୍ୟାସ, ଯାହାର ନାମ ଅଛି କାଳୀବୋହୂ। ଏହାକୁ ଲେଖିଛନ୍ତି ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ। ତେବେ ଆସନ୍ତୁ ଏହାର ପ୍ରଥମ ଅଧ୍ୟାୟଟିକୁ ଆଜି ପାଠ କରିବା। ସଞ୍ଜବେଳେ ପୋଖରୀ ହୁଡ଼ାରେ ଗାଲରେ ହାତ ଦେଇ ବସି ଭାବୁଛି, ଏ ସୁନ୍ଦରୀଟି କିଏ? ଆକାଶରେ ତାରା ଉଇଲେଣି, ବାରିରେ ମଲ୍ଲି ଫୁଟିଲେଣି, ଗଛରେ ବାଦୁଡ଼ି ଲାଗିଲେଣି, ଗୁହାଳରେ ଗୋରୁ ପଶିଲେଣି, ହଳିଆ ମୂଲିଆ କ୍ଷେତ କାମ ସାରି ବସାକୁ ବାହୁଡ଼ିଲେଣି, କୁଳବଧୂମାନେ ଜଳପୂର୍ଣ୍ଣ କଳସ ଘେନି ଗାଁକୁ ନେଉଟିଲେଣି, ଅଥଚ ନିଦ ଭାଙ୍ଗୁନାହିଁ ଏକା ୟାର। ମାଠିଆ ମଙ୍ଗଟି ହାତରେ ଧରି ପାଣି ତୁଠକୁ ଗୋଡ଼ ପାରି ଗାଲରେ ହାତ ଦେଇ ବସି ଭାବୁଛି, ଏ କିଏ? ଏହାର ନୀଳେନ୍ଦୀବର ନୟନରୁ ଉଷ୍ମ ଅଶ୍ରୁଧାର କିମ୍ପାଇଁ ବହୁଛି? ପାଠକ, ଏ ଜଣେ ବାଲ୍ୟ ବିଧବା। ଏହାର ନାମ ହେଉଛି ଲକ୍ଷ୍ମୀ। ଅନେକ ଜପତପ, ଦାନ ଧ୍ୟାନ, ତୀର୍ଥଦର୍ଶନ ପରେ ବିବାହର 18 ବର୍ଷ ବାଦ ଯେତେବେଳେ କମଳାର ଗୋଟିଏ ସନ୍ତାନ ଜାତ ହେଲା, ସେ ଝିଅଟିଏ ହେଲେ ମଧ୍ୟ ଆନନ୍ଦରେ ମିଶ୍ରଙ୍କର ଘର ଫାଟି ପଡ଼ିଥିଲା। ମିଶ୍ରେ ଧନୀ ଲୋକ, ମହାଜନ। ଧାନ, ଚାଉଳ, ନଡ଼ିଆ, ଗୁଆ, ପଲାଙ୍ଗ, ଆମ୍ବ, ପଣସ, ଆଖୁ ଇତ୍ୟାଦି ବଡ଼ ବଡ଼ କାରବାରରେ ବାର୍ଷିକ ଲକ୍ଷାଧିକ ଟଙ୍କା ତାଙ୍କର ଆମଦାନୀ ହୁଏ। ବାଟି ଦି ବାଟି ଧାନ ଜମିରେ ତ ସୁନା ଫଳେ। ଗୁହାଳରେ ଅସଂଖ୍ୟ ଗାଈ ବାଛୁରୀ, ଘିଅ ଦୁଧରେ ଘର ଭାସୁଛି। ଦାସ ଦାସୀ, ପୋଇଲି ପରିବାରୀ, ହଳିଆ ମୂଲିଆର ଅଭାବ ନାହିଁ। କିନ୍ତୁ ସବୁ ଥାଇ ନଥିଲା ଗୋଟିଏ କଥା, ଅର୍ଥାତ୍ ମିଶ୍ରେ ଥିଲେ ନିସନ୍ତାନ। ମିଶ୍ରଙ୍କର ଚାରି ବିବାହ, କିନ୍ତୁ କାହାରି ଅଦ୍ୟାବଧି ସନ୍ତାନ ସୌଭାଗ୍ୟ ଲାଭ ଘଟିନାହିଁ। ଶେଷକୁ ବିବାହର 18 ବର୍ଷ ପରେ ତାଙ୍କର ମଧ୍ୟମା ପତ୍ନୀ କମଳାଙ୍କର କନ୍ୟାଟିଏ ଲାଭରେ ସେ ପରିବାର ପକ୍ଷରେ କିପରି ମହା ଆନନ୍ଦର ବିଷୟ, ଏହା ସହଜରେ ଆପଣ ବୁଝିପାରୁଥିବେ। ମିଶ୍ରେ ମହାସମାରୋହରେ କନ୍ୟାର ଜାତକର୍ମ ଆଦି କଲେ। ତଦ୍ୟୁତରେ ସପ୍ତମ ବର୍ଷରେ ପଦାର୍ପଣ ନ କରୁଣୁ ସର୍ବସୁଲକ୍ଷଣବନ୍ତ ପୀତାମ୍ବର ନାମକ 10 ବର୍ଷ ବୟସ୍କ ବ୍ରାହ୍ମଣ କୁମାର ସହିତ କନ୍ୟାର ବିବାହ କରାଇଦେଲେ। ଲକ୍ଷ୍ମୀ ଚାରିମାର ଅତି ଆଦରର ଦୁଲ୍ହଣୀ, ପିତାର ନୟନର ମଣି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଲକ୍ଷ୍ମୀର କପାଳ ଫାଟିଲା। 10 ବର୍ଷ ବୟସରେ ଲକ୍ଷ୍ମୀ ହେଲା ବିଧବା। ଅତୁଳ ସମ୍ପତ୍ତି, ପିତାମାତାର ବିପୁଳ ସ୍ନେହ ତାହାର ଚିର ନିଷ୍ଫଳ ଜୀବନର ଯାତନା ଦୂରୀକରଣାର୍ଥେ ସମର୍ଥ ହେଲା ନାହିଁ। ଲକ୍ଷ୍ମୀ ବିଧବା ହେଲା। ବିଶାଳ କୁଳର ଏକମାତ୍ର ମୁକୁଳ ଅକାଳରେ ଝଡ଼ିଲା। ପିତାମାତାଙ୍କ ଦୌହିତ୍ର ଆକାଂକ୍ଷା ନିଷ୍ଫଳ ହେଲା। ଆଉ କିଏ ଧୈର୍ଯ୍ୟ ଧରି ରହିବ? ଲକ୍ଷ୍ମୀ ଧନୀର କନ୍ୟା ହେଲେ ସୁଦ୍ଧା ଶାସ୍ତ୍ର କି ତା ପାଇଁ ବାଟ ରଖିଥିଲା? 10 ବର୍ଷର ଶିଶୁକୁ ସମ୍ପୂର୍ଣ୍ଣ ନିରାଭରଣା କରି ହବିଷ୍ୟ ଖୁଆଇବାର ବ୍ୟବସ୍ଥା ହେବା ସମୟରେ କମଳା ମୂର୍ଚ୍ଛିତା ହେଲେ। ବିଧାତା ନ ଦେଇ ଥିଲା ନାହିଁ, ସନ୍ତାନ ଦେଇ ସନ୍ତାନର ଏ ଯାତନା! କ୍ରୀଡ଼ାଗତ ପ୍ରାଣା ଲକ୍ଷ୍ମୀ ତାହାର ସ୍ୱାମୀ କିଏ କିଛି ଜାଣିନଥିଲା। ବଳପୂର୍ବକ ତା ଦେହରୁ ଅଳଙ୍କାର କାଢ଼ିଦେଲାରୁ ସେ କେତେ କାନ୍ଦିଲା, କେତେ ଅଳି କଲା, କିନ୍ତୁ ଆଉ କିଏ ଶୁଣୁଛି? ତାହାର ମୁଣ୍ଡରୁ ସିନ୍ଦୂର ଲିଭିଲା, ହାତରୁ ଅଳଙ୍କାର ଗଲା, ଗୋଡ଼ରୁ ଅଳତା ପୋଛାଗଲା। ଲକ୍ଷ୍ମୀର ହବିଷ୍ୟ ବ୍ୟବସ୍ଥାରେ କମଳା ନିଜେ ହବିଷ୍ୟ କଲେ। ଘରୁ ଆନନ୍ଦର କୋଳାହଳ ନିବୃତ୍ତ ହେଲା। ସମସ୍ତେ ଦୁଃଖ ସାଗରରେ ଭାସିଲେ। ବିଧବାର ନିର୍ଜଳା ଏକାଦଶୀ ପଡ଼ିଲା। ସେଦିନ ଅଚ୍ୟୁତ ମିଶ୍ରଙ୍କ ମୁହଁକୁ ଅନ୍ନ ରୁଚିଲା ନାହିଁ। ଲକ୍ଷ୍ମୀ ଅତ୍ୟନ୍ତ ସୁକୁମାରୀ, ଉପବାସରେ କ୍ଷୀଣ ହେଲା। କିନ୍ତୁ ପିତାମାତା ଧୈର୍ଯ୍ୟ ଧରି କେବଳ ଅଶ୍ରୁପାତ କଲେ। ପାଣି ପାଣି ଚିତ୍କାର କରି ବାଳିକା ମୂର୍ଚ୍ଛିତା ହେଲା। ତାହାର କାନରେ ପାଣି ଟୋପାଏ ଦିଆଗଲା, କିନ୍ତୁ ଶୁଷ୍କ କଣ୍ଠ ଆର୍ଦ୍ର କରିବାର ବ୍ୟବସ୍ଥା ହେଲା ନାହିଁ। କନ୍ୟାର କ୍ରମାଗତ ଏ ଦୁଃଖ ମାତାର ସହ୍ୟ ହେଲା ନାହିଁ। ଚିନ୍ତାରେ ଚିନ୍ତାରେ ତାଙ୍କୁ ରୋଗ ଗ୍ରାସ କଲା। ଶେଷକୁ ମୃତ୍ୟୁ ଆସି ସବୁ ଯନ୍ତ୍ରଣାର ଅବସାନ କଲା। ଅଚ୍ୟୁତ ମିଶ୍ର କନ୍ୟା ଚିନ୍ତାରେ ଉନ୍ମାଦ ପ୍ରାୟ ହେଲେ। ଦୂର ସମ୍ପର୍କୀୟ ପୁତୁରାଟିକୁ ବିଷୟ ସମ୍ପତ୍ତି ଅର୍ପଣ କରି କନ୍ୟାକୁ ଘେନି ତୀର୍ଥଯାତ୍ରା କଲେ। କିନ୍ତୁ କାହିଁରେ ତାଙ୍କର ଶାନ୍ତି ହେଲା ନାହିଁ। ବୈଧବ୍ୟର ଅସୀମ କଷ୍ଟ ଅଙ୍ଗରେ ନିଭାଇ ସୁଦ୍ଧା ଲକ୍ଷ୍ମୀ ଯୌବନରେ ପଦାର୍ପଣ କଲା।
ଦେହରେ ରୂପ ଉଛୁଳି ପଡ଼ିଲା। ଲକ୍ଷ୍ମୀ ପରମା ସୁନ୍ଦରୀ। କଳା ବର୍ଣ୍ଣ ସହିତ ତାହାର ଅତୁଳନୀୟ ଲଳିତ କାନ୍ତି, ସର୍ବାଙ୍ଗର ନବନୀତ କୋମଳ ସୌନ୍ଦର୍ଯ୍ୟ, ତରଙ୍ଗାୟିତ ନିବିଡ଼ କୃଷ୍ଣ କେଶରାଶି, ବିଶାଳ ନୀଳେନ୍ଦୀବର ନୟନ ଯୁଗଳ ଯେ ଦେଖୁଥିଲା ସେ ଘଡ଼ିଏ ଚାହୁଁଥିଲା। କିନ୍ତୁ କି ହେବ? ସବୁ ନିଷ୍ଫଳ। ବ୍ୟର୍ଥ ଜୀବନର ଯାତନା, ଚିର ଅନ୍ଧକାର ଭବିଷ୍ୟତର ଦାରୁଣ ପରିହାସ ଲକ୍ଷ୍ମୀକୁ ତିଳେ ତିଳେ ଘାରି ପକାଇଲା। ଲକ୍ଷ୍ମୀ ବୁଝିଲା, ଏ ଜଗତରେ ତାହାର ସ୍ଥାନ ନାହିଁ। ପୂର୍ବ ଜନ୍ମକୃତ କି ପାପ ସକାଶେ ଆଜି ସେ ଚିର ବୈଧବ୍ୟ ବନ୍ଧନରେ ଆବଦ୍ଧ, ଏହା କିଛି ବୁଝିପାରିଲା ନାହିଁ। କେବଳ ଝରିଲା ଆଖିରୁ ଲୁହ, ଦାରୁଣ ନୈରାଶ୍ୟର ଉଷ୍ମ ଲୋତକ। ଲକ୍ଷ୍ମୀର 14 ବର୍ଷ ବୟସ। ପିତାଙ୍କ କୃପାରୁ କିଛି ପାଠଶାଠ ପଢ଼ିଥିଲା। ତୀର୍ଥାଦି ଦର୍ଶନ କରି ଅନେକ ଜ୍ଞାନ ଲାଭ କରିଥିଲା। ତଥାପି ତାହାର ହୃଦୟରେ କୌଣସି ସାନ୍ତ୍ୱନା ଆସିଲା ନାହିଁ। ସେ କିମ୍ପା ଆଜି ଏକାନ୍ତ ନିରାଶ୍ରୟ ନିଃସଙ୍ଗ ଜୀବନ ବହନ କରି ଏ ଜଗତରେ ବଞ୍ଚିଛି? କିମ୍ପା ଜଗତର ସମଗ୍ର ଭୋଗ ତା ପାଇଁ ବାରଣ? କିମ୍ପା ନାରୀତ୍ୱ ମାତୃତ୍ୱରୁ ଆଜି ସେ ବଞ୍ଚିତ? କି ଦୋଷରୁ, କି ପାପରୁ ଏ ଦାବ ବହନ? ଲକ୍ଷ୍ମୀ କେବଳ ଦିବାରାତ୍ର ତାହା ହିଁ ଭାବୁଥିଲା। ବିବାହ, ପାତିବ୍ରତ୍ୟ ଇତ୍ୟାଦି କୌଣସି ବିଷୟ ସେ ବୁଝିପାରିଲା ନାହିଁ। ବିବାହ କ'ଣ? କାହାକୁ ସେ ବିବାହ କରିଥିଲା? କିଏ ତାହାର ପତି? ତାହାର ପାତିବ୍ରତ୍ୟର ଦାବି କିଏ କରେ? ଏହା ସେ ଏକାନ୍ତରେ ପୋଖରୀ ହୁଡ଼ାରେ ବସି ଭାବେ। ସଞ୍ଜ ବୁଡ଼ିଯାଏ, ଦୀପ ଲାଗେ, ଠାକୁର ଘରେ ଆଳତି ହୁଏ, କିନ୍ତୁ ଲକ୍ଷ୍ମୀ ଉଠିପାରେ ନାହିଁ। ସେ ଅପାର ଚିନ୍ତାରେ ମଗ୍ନ ଥାଏ। ଆଜି ମଧ୍ୟ ଲକ୍ଷ୍ମୀ ତଦ୍ରୂପ ଚିନ୍ତିତା। ସମବୟସ୍କା ଦୁର୍ଲଭା ଆସି ତାହାର ପଛଆଡ଼ୁ ଠେଲିଦେଇ କହିଲା, କିଲୋ ନଖି, ମାଠିଆଟି ଧରି ବଇଛୁ କିଆଁ? କାଲି ଏକାଦଶୀ ବୋଲି ଭାବୁଛୁ କି? ଲୁଚେଇ ଲୁଚେଇ ପୋଡ଼ପିଠା ଖାଇଦେବୁ ମ, କିଏ ଦେଖିବ? ମୋ ରାଣଟି। ଦୁର୍ଲଭା ଲକ୍ଷ୍ମୀକୁ ଅତ୍ୟନ୍ତ ଭଲ ପାଏ। ଲକ୍ଷ୍ମୀ ତାକୁ କୋଳକୁ ଟାଣିଆଣି କହିଲା, ଦୁଲି, ଏକାଦଶୀ ସକାଶେ ଭାବୁନାହିଁ, ଭାବୁଛି ଏକାଦଶୀ କିଏ ଗଢ଼ିଲା? ତା ପ୍ରାଣରେ କ'ଣ ଟିକିଏ ଦୟା ନଥିଲା? ମାଇକିନା ଝୁଅର ଦୁଃଖ ବିଚାର ବେଳକୁ କ'ଣ ବିଧାତା ତାକୁ ପଥର କରିଥିଲା? ଦୁର୍ଲଭା ତା ପାଟିରେ ହାତ ଦେଇ ତା'ର ଉଛୁଳି ପଡ଼ୁଥିବା କୋହକୁ ଚାପି କହିଲା, ସେମିତି କହନା ଲୋ। ଶାସ୍ତର କ'ଣ ମିଛ ଲେଖିଛି? ଦିଅଁ ଦେବତା ଅମଙ୍ଗଳ କରିବେ? ତାକୁ ଆହୁରି କୋଳକୁ ଟାଣିଆଣି ଲକ୍ଷ୍ମୀ କାନ୍ଦି କାନ୍ଦି କହିଲା, ଭଉଣୀ, ମୋ ହିଆ ଭିତରେ ନିଆଁ ଜଳୁଛି, ଆଉରି କହୁଛୁ ଦିଅଁ ଦେବତା ଅମଙ୍ଗଳ କରିବେ? ମୋ ପାଇଁ ମଙ୍ଗଳ ଆଉ କ'ଣ ଅଛି? ଜନମରୁ ଅଭାଗିନୀ, ମା ପେଟରୁ ନ ମଲି। ମୋ ଜନ୍ମ ବିଧାତା ଲେଖିଲା ବ୍ରାହ୍ମଣ କୂଳରେ। ବାପ ମା ସଭିଙ୍କର ଦୁଃଖର କାରଣ ହେଲି। ଦୁର୍ଲଭା ନୀରବରେ ସଙ୍ଗିନୀ ସହିତ ରୋଦନ କଲା। ନବଯୌବନା ଲକ୍ଷ୍ମୀର ଚିର ବୈଧବ୍ୟ ସହିତ ନିଜର ପତିପୁତ୍ର ପରିବୃତ ସୁଖମୟ ଜୀବନର ତୁଳନା କରି ତା ହୃଦୟ ଫାଟି ପଡ଼ିଲା। ଗଭୀର ଖେଦରେ କହିଲା, ଲକ୍ଷ୍ମୀ, ଶାସ୍ତର ଖାଲି ଆମ ମାଇକିନିଆଙ୍କ ସକାଶେ। ହିନ୍ଦୁ କୁଳରେ ଶାସ୍ତର ଖାଲି ଆମ ବେକରେ ଛୁରୀ। ସଞ୍ଜ ବୁଡ଼ିଲାରୁ ଦିହେଁ ଉଠି ଘରକୁ ଗଲେ।